ପାଖେଇ ଆସୁଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମୟ। ଉତ୍ସବରେ ଯୋଗ ଦେବାକୁ ଜାନୁଆରୀ 22ରେ ଅଯୋଧ୍ୟାରେ ଲାଗିବ ଭିଆଇପିଙ୍କ ଭିଡ଼। ବର୍ତ୍ତମାନ ସମୟରେ ଦେଶବ୍ୟାପୀ ଚାଲିଛି ଖୁସିର ଲହରୀ। ରାମ ମନ୍ଦିରକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ଏକ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ 92 ବର୍ଷୀୟ ବୃଦ୍ଧ ଆଇନଜୀବୀ କେ ପରାଶରନ ରାମ ମନ୍ଦିର ପ୍ରତିଷ୍ଠା ପାଇଁ କେସ୍ ଲଢ଼ିଥିଲେ। ସେତେବେଳେ କେ ପରାଶରନ ଖାଲି ପାଦରେ ଛିଡ଼ା ହୋଇ ରାମ ଜନ୍ମଭୂମି କେସ୍ ପାଇଁ ଯୁକ୍ତି କରିଥିଲେ। ଯେତେବେଳେ ଜଜ୍ ତାଙ୍କୁ ଅନୁରୋଧ କରିଥିଲେ ଯେ ବସିକି ତାଙ୍କ ଯୁକ୍ତି ପରିବେଷଣ କରିବା ପାଇଁ, ହେଲେ ସେ କହିଥିଲେ ସେ ତାଙ୍କର ସାରା ଜୀବନ ତାଙ୍କ ଗ୍ରାହକଙ୍କ ପାଇଁ ସର୍ବଦା ଛିଡ଼ା ହୋଇ ସେମାନଙ୍କ ପାଇଁ କେସ୍ ଲଢ଼ିଛନ୍ତି। ହେଲେ ଆଜି ଭଗବାନ ସ୍ୱୟଂ ତାଙ୍କର ଗ୍ରାହକ, ତ ସେ କେମିତି ବସିକି ଯୁକ୍ତି ରଖିବେ ବୋଲି କହିଥିଲେ। 4.5 ଘଣ୍ଟା ଖାଲି ପାଦରେ ସେ ଶ୍ରୀରାମଙ୍କ ପାଇଁ କେସ୍ ଲଢ଼ିଥିଲେ। ଏପରି କିଛି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ ଆଜି ସାରା ଦେଶରେ ଉତ୍ସାହ ଓ ଉଦ୍ଦୀପନାର ମାହୋଲ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।